ପଞ୍ଚାୟତର ବିକାଶ ପାଇଁ ଆସୁନାହିଁ କି ଅର୍ଥ? ସ୍ୱାଧୀନ ସରପଞ୍ଚ ଓ ସମିତି ସଭ୍ୟ ହୋଇଥିବାରୁ କରାଯାଉଛି କି ଅଣଦେଖା? ପ୍ରଶାସନର ମନମୁଖୀ ପାଇଁ ଭିକ ମାଗୁଛନ୍ତି କି ସରପଞ୍ଚ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର କଥା। ଗତ ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତର କିଛି କାର୍ଯ୍ୟ କରାଇବା ପାଇଁ। ଦୀର୍ଘ ଦିନ ହେବ ପଞ୍ଚାୟତର 3 ନମ୍ବର ଓ 5 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତାଟି ଟୋପାଏ ବର୍ଷା ହେଲେ ଆଣ୍ଠୁଏ ପାଣି 8-10 ଦିନ ପର୍ଯ୍ୟନ୍ତ ଜମି ରହିବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ରାସ୍ତାଟିକୁ ଉଚ୍ଚା କରି ଢଳେଇ ରାସ୍ତା ନିର୍ମାଣ ପାଇଁ ସରପଞ୍ଚ ଓ ସମିତି ସଭ୍ୟ ରାଜକନିକା ବିଡିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ପିଓ ଘଟଣାସ୍ଥଳକୁ ଯାଇ ରାସ୍ତାର ମାପଚୁପ କରିଥିଲେ। ପରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମାଟି ପକାଇ ଢଳେଇ ରାସ୍ତା ନିର୍ମାଣ ପାଇଁ କହିଥିଲେ। ସେମାନେ ମାଟି ପକାଇ କାମ ଆରମ୍ଭ କରିବା ପରେ ପିଓ ହଠାତ୍ କାମ ବନ୍ଦ କରିବାକୁ କହିଥିଲେ। ସରପଞ୍ଚ ଓ ସମିତି ସଭ୍ୟ ରାଜକନିକା ବିଡିଓଙ୍କୁ ବନ୍ଦ ହୋଇଥିବା ରାସ୍ତା କାର୍ଯ୍ୟ ସମ୍ପର୍କରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସମାଧାନ ନ ହେବା କାରଣରୁ ପେଗରପଡ଼ା ପଞ୍ଚାୟତରୁ ସ୍ୱାଧୀନ ଭାବେ ଜିତିଥିବା ସରପଞ୍ଚ ଓ ସମିତି ସଭ୍ୟ ହାତରେ ଏକ ଜରି ବ୍ୟାଗ୍ ଧରି ଦୁଆରେ ଦୁଆରେ ବୁଲି ଭିକ୍ଷା ମାଗୁଛନ୍ତି। ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ କାହା ଇଙ୍ଗିତରେ ପିଓ ରାସ୍ତା କାର୍ଯ୍ୟ ବନ୍ଦ କଲେ ତାହା ବୁଝାପଡ଼ୁନି। କାହା ଛତ୍ରଛାୟା ତଳେ ରାଜକନିକା ବ୍ଲକ ଚାଲିଛି ଓ କାହା ବଳରେ ପିଓ ବଳିଆନ ହେଉଛନ୍ତି ତାହା ମଧ୍ୟ ବୁଝାପଡ଼ୁନି। ପ୍ରକୃତରେ କହିବାକୁ ଗଲେ ଜନପ୍ରତିନିଧିମାନଙ୍କୁ ସରକାରୀ ବାବୁ ବା ସ୍ଥାନୀୟ ପ୍ରଶାସନ ଯଦି ଏଭଳି ହଇରାଣ କରୁଥାନ୍ତି, ତାହା ଆଗାମୀ ଦିନରେ ଗଣତନ୍ତ୍ର ଓ ସାଧାରଣ ଜନତାଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। ଏବେ ଦେଖିବାକୁ ବାକି ରହିଲା, ବନ୍ଦ ଥିବା ରାସ୍ତାଟିକୁ ପ୍ରଶାସନ କରାଉଛନ୍ତି ନା ପଞ୍ଚାୟତ ଲୋକମାନଙ୍କ ଟଙ୍କାରେ ସେହି ରାସ୍ତା ନିର୍ମାଣ ହେଉଛି। Bureau report, Shakti news.